ସିଏଏକୁ ନେଇ ରାଜ୍ୟରେ ମୁହାଁମୁହିଁ ବିଜେପି କଂଗ୍ରେସ। ଆଇନ ସମ୍ପର୍କରେ ବୁଝାଇବାକୁ ସିଧା ଲୋକଙ୍କ ପାଖକୁ ଯିବ ବିଜେପି। କାଉଣ୍ଟର ପାଇଁ କଂଗ୍ରେସର ବ୍ଲୁ ପ୍ରିଣ୍ଟ। ଏପଟେ ଏନ୍ପିଆରକୁ ନେଇ ମଧ୍ୟ ତେଜୁଛି ବିବାଦ। କାଲି ସୂର୍ଯ୍ୟୋପରାଗ, 3 ଘଣ୍ଟାରୁ ଅଧିକ ସମୟ ଧରି ଆକାଶରେ ଚାଲିବ ଛାଇ ଆଲୁଅର ଖେଳ। ଆଜି ରାତି 8ଟା 20ରୁ ହାଣ୍ଡିଛାଡ଼। ଶ୍ରୀମନ୍ଦିର ରାତି ସାରା ଖୋଲା। ମହାଜାଗତିକ ଦୃଶ୍ୟ ଦେଖିବାକୁ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ବେଙ୍ଗାଲୁରୁ ବର୍ଷା ପ୍ରିୟଦର୍ଶିନୀ ମୃତ୍ୟୁ ମାମଲାରୁ ପର୍ଦ୍ଦା ହଟାଇପାରେ ଭଉଣୀକୁ କରିଥିବା ଶେଷ ଫୋନ୍ କଲ୍। ତାଙ୍କ ମୁଣ୍ଡକୁ ପିଟି ଦିଆଯାଇଥିବା ରୁଦ୍ଧ କଣ୍ଠରେ କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସ୍ୱାମୀ, ଶ୍ୱଶୁର ଏବଂ ଶାଶୁଙ୍କୁ ବାନ୍ଧି ପୋଲିସ ଜେରା। ପିଏମ୍ କିଷାନ ଭଳି ରାଜ୍ୟରେ ଲାଗୁ ହେବ କି ଆୟୁଷ୍ମାନ ଭାରତ ଯୋଜନା? ଲାଗୁ ନେଇ ନବୀନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ପରେ କଳ୍ପନା ଜଳ୍ପନା। ବିଜେଡି କହିଲା ଚାଲିଛି ତର୍ଜମା। କାଲି 23 ବର୍ଷରେ ପାଦ ଦେବ ବିଜେଡି। ନିର୍ବାଚନ ମଣ୍ଡଳୀରୁ ହେଡକ୍ୱାର୍ଟର ପାଳନ ହେବ ଉତ୍ସବ। ଫୋକସ୍ରେ 5 5T ଏବଂ ମୋ ସରକାର। ଦଳ ପାଇଁ ଆଗାମୀ ଦିନରେ କ'ଣ ରହିବ ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। 95ତମ ଜୟନ୍ତୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ଲକ୍ଷ୍ନୌରେ ମୋଦି। ଭୁବନେଶ୍ୱର ଏମ୍ସରେ ଡକ୍ଟର ହର୍ଷବର୍ଦ୍ଧନ ଉନ୍ମୋଚନ କଲେ ପ୍ରତିମୂର୍ତ୍ତି। ଆରମ୍ଭ ହେଲା ଅଟଳ ଭୂଜଳ ଯୋଜନା। ଏବଂ ସବୁଠି ବଡ଼ଦିନର ଉଲ୍ଲାସ। ପ୍ରେମ ଏବଂ ଶାନ୍ତିର ବାର୍ତ୍ତାକୁ ନେଇ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ପ୍ରଭୁ ଯୀଶୁ। ଚର୍ଚ୍ଚରେ ସମୂହ ପ୍ରାର୍ଥନା ସାଙ୍ଗକୁ ଉତ୍ସବର ଆୟୋଜନ।